ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁରଠାରୁ ଭେଡ଼ା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ଏହି ମାର୍ଗ ଦେଇ ଏକଦା ଜାତିର ଜନକ ମହାତ୍ମା ଗାନ୍ଧୀ ପଦଯାତ୍ରା କରିବା ସହ କଇଥାଠାରେ ରାତ୍ରି ଯାପନ କରିଥିଲେ। ମାହାଙ୍ଗା ବ୍ଲକ ବିଜେଡି ପକ୍ଷରୁ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ସହ ସଦ୍ଭାବନା ପଦଯାତ୍ରାରେ ହଜାର ହଜାର ଜନତାଙ୍କୁ ସାମିଲ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସଫଳତା ପାଇଁ ଶନିବାର ପୂର୍ବାହ୍ନରେ ଗୌଡ଼ପଡ଼ା ଡାକବଙ୍ଗଳାଠାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 37ଟି ପଞ୍ଚାୟତରୁ ବହୁ ଆଗଧାଡ଼ିର ବିଜେଡି ନେତୃମଣ୍ଡଳୀ ଯୋଗଦେବା ଦେଖିବାକୁ ମିଳିଥିଲା। ଅଧିକରୁ ଅଧିକ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ଏବଂ ବୁଦ୍ଧିଜୀବୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ଅଖିଳେଶ ମହାନ୍ତି, ଋଷିକେଶ ସ୍ୱାଇଁ, ପ୍ରଶାନ୍ତ କର, ଭ୍ରମରବର ରାଉତରାୟ, ଯୁବ ସଂଗଠକ ତଥା ସମାଜସେବୀ ଦେବରଞ୍ଜନ ମହାନ୍ତି, କମଳାକାନ୍ତ ଦାସ, ରତ୍ନାକର ସାହୁ, ଜ୍ଞାନେନ୍ଦ୍ର ସାହୁ, ହେମନ୍ତ ପ୍ରଧାନ, ରବୀନ୍ଦ୍ର ବାଗ, ଦୀନବନ୍ଧୁ ସାହୁ, ସସ୍ମିତା ମହାନ୍ତି, ଲଳିତ ମହାପାତ୍ର, ନାରାୟଣ ବେହେରା, ସୁକାନ୍ତ ଦଳେଇ ପ୍ରମୁଖ ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ରବିବାର ଦିନ 2ଟା ବେଳେ ଏହି ପଦଯାତ୍ରା କଇଥା ପଞ୍ଚାୟତରୁ ବାହାରି ରାମକୃଷ୍ଣପୁର ଦେଇ ଭେଡ଼ାଠାରେ ପହଞ୍ଚିବ ବୋଲି ସ୍ଥିର କରାଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଦଳର ବହୁ ନେତା ଏହି ପଦଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବ୍ଲକ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।